ଶ୍ରୀମନ୍ଦିରକୁ ନେଇ ଚାଲିଛି ବେଆଇନ କାମ। ରାଜ୍ୟ ସରକାର ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ବଡ଼ ଦେଉଳର ସୁରକ୍ଷା ପାଇଁ ଆବଶ୍ୟକ ରାଜ୍ୟର ପ୍ରଥମ ନାଗରିକ ସାମ୍ବିଧାନିକ ମୁଖ୍ୟ ରାଜ୍ୟପାଳଙ୍କ ହସ୍ତକ୍ଷେପ। ଶ୍ରୀମନ୍ଦିର ପ୍ରସଙ୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବଡ଼ ଖବର ଟିମ୍। ଏହି ପ୍ରସଙ୍ଗରେ ରାଜ୍ୟପାଳ କହିଛନ୍ତି, ଶ୍ରୀମନ୍ଦିରର ବିକାଶ ହେବା ଦରକାର। ଦେଶର ଉନ୍ନତ ସହର ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀ ପରିଗଣିତ ହେବା ଦରକାର। ଏଥିରେ ସମସ୍ତଙ୍କ ସହଯୋଗ ରହିଛି। ତେବେ ଏହି କାମ ଦ୍ୱାରା ଶ୍ରୀମନ୍ଦିରକୁ କୌଣସି ବିପଦ ନ ଆସେ ତାହା ଉପରେ ଧ୍ୟାନ ଦିଆଯିବା ଦରକାର। ତେଣୁ ଏ ପ୍ରସଙ୍ଗରେ ସେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜାରି ରହିଛି ଜଗନ୍ନାଥ ପ୍ରେମୀଙ୍କ ଅଭିଯାନ। ଏପ୍ରିଲ 14ରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ପହଞ୍ଚିଛି ଚତୁର୍ଥ ଦିନରେ। ଡିପି ଚେଞ୍ଜ ପୋଷ୍ଟର ଧରି ପ୍ରତିବାଦ, ଡିଜିଟାଲ ସିଗ୍ନେଚର ସହ ଜଗନ୍ନାଥ ଷ୍ଟକମ୍ ପାଠ କରିଛନ୍ତି ଆନ୍ଦୋଳନକାରୀ। ମହାପ୍ରଭୁଙ୍କ ପାଖେ ସରକାରଙ୍କୁ ସଦ୍ବୁଦ୍ଧି ଦେବାକୁ କାମନା କରିଛନ୍ତି। #SaveSrimandirPuri social ମିଡିଆରେ ନିଜ ମତ ରଖୁଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ବିକାଶ ସମସ୍ତଙ୍କ ଇଚ୍ଛା, କିନ୍ତୁ ହଜାରେ ବର୍ଷ ପୁରୁଣା ଏକ ମନ୍ଦିରର ଚାରିପଟେ ଖୋଳିଦେଲେ ସେ ମନ୍ଦିର ଅବସ୍ଥା କ'ଣ ହେବ ତାହା ବୁଝିବାକୁ ସରକାର ପ୍ରସ୍ତୁତ ନୁହନ୍ତି। ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚାଲିଥିବା ଅଭିଯାନ ବ୍ୟାପକ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।